ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ। ବନ୍ଧୁଗଣ, ଲୀନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଓ ତୁଳସୀ ଶ୍ରୀ ମହାଦେବୀ ନମଃ ପଙ୍କଜଧାରିଣୀ, ଶିରୋ ମେ ତୁଳସୀ ପାତୁ ଭାଲ ପାତୁ ଯଶସ୍ୱିନୀ, ଭାଲ ପାତୁ ଯଶସ୍ୱିନୀ। ବ୍ରହ୍ମାଣ୍ଡ ପୁରାଣରେ ବର୍ଣ୍ଣିତ ତୁଳସୀ କବଚର କିଛି ଶ୍ଲୋକ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ଏହି ଶ୍ଲୋକର ଆରାଧ୍ୟ ଦେବୀ ମା ତୁଳସୀଙ୍କ ଚରଣରେ କୋଟି କୋଟି ପ୍ରଣାମ। ଉତ୍କଳୀୟ ଧାରାରେ ତୁଳସୀ ପୂଜନ ଏକ ସୁପରିଚିତ ପରମ୍ପରା। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ତୁଳସୀ ପୂଜନର ବିଧି ରହିଅଛି ଏବଂ ସମସ୍ତଙ୍କ ଘରେ ମଧ୍ୟ ତୁଳସୀ ଦେବୀ ଶୋଭା ପାଉଛନ୍ତି। ତେବେ ତୁଳସୀ ବୃକ୍ଷକୁ କାହିଁକି ପୂଜା କରାଯାଏ? ଏହି ତୁଳସୀ ବୃକ୍ଷର ପୂଜନର ଆବଶ୍ୟକତା କ'ଣ ଏବଂ ଏହାର ବୈଜ୍ଞାନିକ ତଥ୍ୟ କ'ଣ ଅଛି ଏବଂ ପୌରାଣିକ ମତ କ'ଣ ଅଛି, ଏହି ସମ୍ପର୍କରେ ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ମାତା ତୁଳସୀ ହେଉଛନ୍ତି ଚାରି ଯୁଗର ଦେବୀ। ଯେପରିକି ମହାବୀର ହନୁମାନ ହେଉଛନ୍ତି ଚାରି ଯୁଗର ଦେବତା, ସେହିପରି ମାତା ତୁଳସୀ ହେଉଛନ୍ତି ଚାରି ଯୁଗର ଦେବୀ। ଚାରି ଯୁଗରେ ମହାବୀର ହନୁମାନଙ୍କର ଆରାଧନା କରାଯାଇଥିଲା, ମାତା ତୁଳସୀଙ୍କର ମଧ୍ୟ ଆରାଧନା କରାଯାଇଥିଲା। ସେଥିପାଇଁ କବି ଗୋଲେକ ଦାସ ତୁଳସୀଙ୍କ ପୂଜାବିଧିରେ ଲେଖିଛନ୍ତି, ସତ୍ୟ ଯୁଗେ ତୋର ବୃନ୍ଦାବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତୋ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ, କଳି ଯୁଗେ ବୃନ୍ଦାବତୀ। ତେଣୁ ମାତା ତୁଳସୀ ପ୍ରତି ଯୁଗରେ ଦେବୀ ଭାବରେ ପୂଜା ପାଇଛନ୍ତି। ତେଣୁ ମାତା ତୁଳସୀ ହେଉଛନ୍ତି ଦେବୀ। ତେଣୁ ଆମେ ଆମ ସଂସ୍କୃତିରେ, ଆମ ପୁରାଣରେ ଯିଏ ଯିଏ ଦେଇଥାଏ ତାଙ୍କୁ ଆମେ ଦେବୀ କହିଥାଉ ବା ଦେବତା ବା ଦେବୀ ଭାବରେ ପୂଜା କରିଥାଉ। ସେହି କ୍ରମରେ ସୂର୍ଯ୍ୟ ଦେବତା, ବାୟୁ ଦେବତା, ଅଗ୍ନି ଦେବତା ଏବଂ ବରୁଣ ଦେବତା, ଏମାନଙ୍କୁ ଆମେ ଦେବତା ବୋଲି ପୂଜା କରିଥାଉ। ମାତା ତୁଳସୀଙ୍କୁ ପ୍ରତ୍ୟେକ ଦେବାଳୟରେ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ପ୍ରତ୍ୟେକ ଘରେ ଘରେ ମଧ୍ୟ ସୁନ୍ଦର ଚଉରାରେ ସୁସଜ୍ଜିତ ହୋଇ ମାତା ବୃନ୍ଦାବତୀ ରହିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଆପଣମାନେ ଯେତେବେଳେ ଘରୁ ବାହାରିଲା ବେଳେ ଦକ୍ଷିଣ ପାର୍ଶ୍ୱରେ ଯଦି ତୁଳସୀ ଗଛଟିଏ ଅଛି, ତାହେଲେ ଆପଣମାନଙ୍କର ଯାତ୍ରା ଅତ୍ୟନ୍ତ ଶୁଭ ହେବ। ଯଦି ତୁଳସୀ ମାତାଙ୍କର ପୂଜନ ବିଧି ଠିକ୍ ଭାବରେ ହୋଇନଥାଏ, ତାହେଲେ ତାହା ଠିକ୍ ଭାବରେ କାମ ଦେଇନଥାଏ। ତୁଳସୀ ବୃକ୍ଷରେ ସମସ୍ତ ଦେବତା ବାସ କରିଥାନ୍ତି। ଏହା ସର୍ବଦେବତାଙ୍କର ନିବାସ ସ୍ଥଳ ବୋଲି ମଧ୍ୟ କଥିତ ଅଛି।
ତେଣୁ ମାତା ତୁଳସୀଙ୍କୁ ପୂଜା କଲେ ସମସ୍ତ ଦେବ ପୂଜାର ଫଳ ମିଳିଥାଏ।
ତେଣୁ ପୁରାଣରେ ବର୍ଣ୍ଣିତ ଅଛି କି ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟହ ସ୍ନାନ ସାରି ତୁଳସୀ ଚଉରାରେ ନିତ୍ୟାନ୍ତ ଜଳ ପ୍ରଦାନ କରିବା ଆବଶ୍ୟକ ଏବଂ ସନ୍ଧ୍ୟାବେଳେ ସମସ୍ତ ମହିଳା ତୁଳସୀ ମୂଳରେ ଟିକେ ସନ୍ଧ୍ୟା ଦେବା ନିତ୍ୟାନ୍ତ ଆବଶ୍ୟକ। ଯଦି ତୁଳସୀ ମୂଳରେ ବା ତୁଳସୀ ପାଖରେ ଆପଣମାନେ କିଛି ସମୟ ରହିବେ, ତାଙ୍କର ଯେଉଁ ଆରୋଗ୍ୟପ୍ରଦ ଶକ୍ତି ଅଛି, ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେହି ଶକ୍ତି ଆପଣମାନେ ପାଇପାରିବେ। ଖାଲି ତୁଳସୀ ଗଛଟିଏ ଲଗେଇଦେଲେ ସବୁକିଛି ଠିକ୍ ହେଇଯିବନି। ତାଙ୍କୁ ବିଧିମତେ ପୂଜନ କରିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ରାଧାନାଥ ଦୁଃଖରେ କହିଛନ୍ତି କି, ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ। ତେଣୁ ପ୍ରତ୍ୟହ ସ୍ନାନ ସାରି ଆସି ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ପ୍ରତ୍ୟହ ଜଳଦାନ କଲାବେଳେ ମାତା ତୁଳସୀଙ୍କର ଗୋଟିଏ ମନ୍ତ୍ର ମଧ୍ୟ ଅଛି, ସେଟିକୁ ଉଚ୍ଚାରଣ କରି ଜଳଦାନ କଲେ ଆପଣମାନଙ୍କର ଅତ୍ୟନ୍ତ ଶୁଭ ହେବ। ଗୋବିନ୍ଦ ବଲ୍ଲଭା ଦେବୀ ବିଷ୍ଣୁ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଏହି ମନ୍ତ୍ରଟିକୁ ଗାଇ ଆପଣମାନେ ପ୍ରତ୍ୟହ ଜଳଦାନ କରନ୍ତୁ। ତୁଳସୀଙ୍କଠାରେ ପ୍ରତ୍ୟେକ ଦେବତା ବାସ କରୁଛନ୍ତି। ତେଣୁ ସେ ବାବଦରେ ଆମର ଗୋଲେକ ଦାସ ଲେଖିଛନ୍ତି, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ତ୍ରିଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେଖ ଦାସ। ତେଣୁ ଏଇଠି ବର୍ଣ୍ଣନା କରାହେଲା କି ତାଙ୍କ ମୂଳରେ ଗଙ୍ଗା ଅଛନ୍ତି। ତେଣୁ ଗଙ୍ଗାଙ୍କୁ ତ ଆମେ ସହଜେ ସଦାବେଳେ ଯାଇ ଦର୍ଶନ କରିପାରୁନାହିଁ। ତେଣୁ ତୁଳସୀଙ୍କ ମାଟି ଟିକେ, ମୂଳର ମାଟି ଟିକେ ଯଦି ନେଇ ଆପଣଙ୍କ ମସ୍ତକରେ ମାରିବେ, ଗଙ୍ଗା ସ୍ନାନର ଫଳ ମଧ୍ୟ ପ୍ରାପ୍ତ କରିବେ। ଏହି ପବିତ୍ର ତୁଳସୀ ବୃକ୍ଷ ହେଉଛନ୍ତି ମାତା ଲକ୍ଷ୍ମୀଙ୍କ ସଦୃଶ।
ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ
ତୁଳସୀଙ୍କର ବ୍ୟବହାର ଅତ୍ୟଧିକ ହୋଇଥାଏ। ତୁଳସୀର ମାଳ ଜଗନ୍ନାଥଙ୍କୁ ଲଗାଯାଇଥାଏ ଏବଂ ମହାପ୍ରସାଦରେ ତୁଳସୀ ପଡ଼ିଲେ ତାହା ଆହୁରି ପବିତ୍ର ହୋଇଯାଇଥାଏ। ତେଣୁ ଆପଣମାନେ ଲକ୍ଷ୍ୟ କରିଥିବେ ମଧ୍ୟ, ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପଟେ ଗୋଟିଏ ତୁଳସୀ ଉଦ୍ୟାନ ଅବସ୍ଥିତ ଅଛି। ସେ ତୁଳସୀ ଉଦ୍ୟାନଟି ଖାଲି ଯେ ତୁଳସୀଟିଏ ଠାକୁରଙ୍କ ପାଖରେ ପୂଜା ପାଉଛି ତା ନୁହେଁ, ତାହା ପରିବେଶକୁ ଅତି ସୁନ୍ଦର ଭାବରେ ପବିତ୍ର ରଖୁଛି ଏବଂ ତାର ଯେଉଁ ବାୟୁଟି ପ୍ରବାହିତ ହେଉଛି, ସମସ୍ତଙ୍କ ମନରେ ସାତ୍ତ୍ୱିକ ଆନନ୍ଦ ଭରି ଦେଉଛି। ତେଣୁ ଆମର ପ୍ରତ୍ୟେକ ଦେବାଳୟରେ ତୁଳସୀ ବୃକ୍ଷ ଲଗାଯାଉଛି ଏବଂ ଲଗେଇବା ମଧ୍ୟ ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ତୁଳସୀଙ୍କର ମଧ୍ୟ ରୋଗନାଶକର ଶକ୍ତି ଅଛି। ଆୟୁର୍ବେଦିକ ଗ୍ରନ୍ଥରେ ଚରକ କହିଛନ୍ତି, ତୁଳସୀ ଗଛ ମୂଳରେ ଯଦି ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ ବସିବେ, ତାହାହେଲେ ଆପଣମାନେ ଆରୋଗ୍ୟପ୍ରଦ ଶକ୍ତି ନିଶ୍ଚୟ ପାଇବେ। ତୁଳସୀ ମାତା ଯେଉଁ ରୋଗରୁ ରକ୍ଷା କରନ୍ତି, ସେହି ରୋଗ ଗୁଡ଼ିକ ହେଉଛି, ଯଦି ଆପଣମାନେ ତୁଳସୀ ଗଛ ମୂଳରେ ବସୁଛନ୍ତି, ତାର ପବନଟି ଆପଣଙ୍କ ଦେହରେ ଆସି ବାଜୁଛି, ତାହାହେଲେ ଆପଣମାନଙ୍କର ହାକୁଟି, କାଶ, ଶୂଳ, ଥଣ୍ଡା, ଶ୍ୱାସ ଆଦି ରୋଗ ନିଶ୍ଚୟ ଆପଣମାନଙ୍କର ଦୂର ହୋଇଯିବ। ପିତ୍ତ ବୃଦ୍ଧି, ଦୂଷିତ କଫ, ବାୟୁ ରୋଗ ଆପଣମାନଙ୍କର ନିୟନ୍ତ୍ରିତ ହୋଇଯିବ। ଆମ ସମାଜରେ ଯେବେଠାରୁ ରୋଗର ସୃଷ୍ଟି ହୋଇଛି, ଆଜିକାଲିକା ଯୁଗରେ ଟିକିଏ ଥଣ୍ଡା, ଖାସ ଯାହା କିଛି ବି ରୋଗ ହେଲେ ଗୋଟିଏ ଟ୍ୟାବଲେଟ୍ ଖାଇଦେଲେ ଭାବୁଛନ୍ତି ଆମମାନଙ୍କର ଦେହ ସୁସ୍ଥ ହୋଇଯିବ। କିନ୍ତୁ ଆଗକାଳରେ, ପ୍ରାଚୀନ କାଳରେ ମୁନି ଋଷିମାନେ ଲକ୍ଷ୍ୟ କଲେ କି କିଭଳି ଭାବରେ ଆମେ ଜଡ଼ିବୁଟିରେ ବା ପ୍ରାକୃତିକ ଉପାୟରେ ରୋଗକୁ ବିରୋଧ କରିବା ବା ସୁସ୍ଥ କରିବା ଲୋକମାନଙ୍କୁ। ସେମାନେ ଗବେଷଣା କରି ଜାଣିଲେ ଯେ ତୁଳସୀ ବୃକ୍ଷରେ ଅନେକ ଆରୋଗ୍ୟପ୍ରଦ ଶକ୍ତି ଲୁକାୟିତ ହୋଇ ରହିଛି। ବିଭିନ୍ନ ଗଛର ପତ୍ର, ଚେର, ମୂଳ, ଫଳ ସେମାନେ ରୋଗର ଆରୋଗ୍ୟ ପାଇଁ ବ୍ୟବହାର କରିଥିଲେ ଏବଂ ସେମାନେ ଜାଣିପାରିଥିଲେ କି ତୁଳସୀ ଗଛରେ ରୋଗ ପ୍ରତିରୋଧକ ଶକ୍ତି ଭରପୁର ହୋଇ ରହିଛି। ତେଣୁ ଏହାଙ୍କୁ ବର୍ଷ ସାରା ପ୍ରତ୍ୟେକ ଲୋକଙ୍କ ପାଖରେ ରଖିବା ପାଇଁ ସେମାନେ ଉଦ୍ୟମ କଲେ। ସେଥିରେ ମଧ୍ୟ ସେମାନେ ଜାଣିପାରିଲେ କି ସମସ୍ତ ଦେବତାଙ୍କ ଆଶୀର୍ବାଦ ଆଉ ବାସସ୍ଥଳୀ ଏହି ତୁଳସୀ ବୃକ୍ଷ। ତେଣୁ ଆମ ପରମ୍ପରା, ଆମ ସଂସ୍କୃତିରେ ତୁଳସୀକୁ ପୂଜନର ବିଧି ରହିଛି। ତୁଳସୀ ମୂଳରେ ତ ଅନେକ ଓଷା, ପୁଣ୍ୟ ପର୍ବ ଇତ୍ୟାଦି ହୋଇଥାଏ। ବିଶେଷ କରି ଆଶ୍ୱିନ ମାସରେ ଯେଉଁ କୁଆଁରୀ ଝିଅମାନେ ତୁଳସୀ ମୂଳରେ ଜହ୍ନି ଓଷା କରିଥାନ୍ତି, ଏ ମାସଟି ଯାକ ସେମାନେ ପୂଜାବିଧି କରିଥାନ୍ତି ଏବଂ କାର୍ତ୍ତିକ ମାସରେ ମଧ୍ୟ ମାଆମାନେ ତୁଳସୀ ମୂଳରେ ମାସକ ଯାକ ପୂଜାବିଧି କରିଥାନ୍ତି ଏବଂ ମାସ ସାରା ବିଭିନ୍ନ ପ୍ରକାର ମୁରୁଜ ମଧ୍ୟ ପକାଇଥାନ୍ତି ଏବଂ ରାଇ ଦାମୋଦର ପୂଜାବିଧି ମଧ୍ୟ ସେମାନେ ତୁଳସୀ ଚଉରା ମୂଳରେ କରିଥାନ୍ତି। ଏହିପରି ଆପଣମାନେ ତ ସବୁ କିଛି ଜାଣିଛନ୍ତି, ବୃନ୍ଦାବତୀ ମା ତୁଳସୀଙ୍କ ଚଉରା ମୂଳରେ କେତେ ପ୍ରକାରର ପୂଜାବିଧି ସବୁ ହୋଇଥାଏ। ମାତା ତୁଳସୀଙ୍କର ପୂଜାବିଧି କହିଲେ ତ ମୋର ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ଆଉ ଆପଣମାନେ ଦେଖିବାକୁ ବି ଆଗ୍ରହ ପ୍ରକାଶ କରିବେ ନାହିଁ। ତ ବନ୍ଧୁଗଣ, ମୁଁ ଭିଡ଼ିଓଟି ଏତିକିରେ ବନ୍ଦ କରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ମୋର ଏତେବେଳେ ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ମୁଁ ଯେଉଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତାହେଲେ ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ।